ଗୋଟିଏ ଜୁଇରେ ଜଳୁଛି ତିନୋଟି ଶବ, ସେ ପୁଣି ମା ଆଉ ଦୁଇ ଯାଆଁଳା ପୁଅର ଶବ। ମା ଓ ଦୁଇ ଯାଆଁଳା ପୁଅର ମୃତ ଶରୀର ଗୋଟିଏ ଜୁଇରେ ଜଳୁଛି। ଏହାକୁ ଦେଖିଲା ବେଳକୁ ହୃଦୟ ଫାଟି ପଡୁଛି। ଯାହାକୁ ଏ ମା 9 ମାସ 9 ଦିନ କୋଳରେ ଧରି ଜନ୍ମ ଦେଇଥିଲା, ଆଉ ଏକା ସାଙ୍ଗରେ ମା ଓ ଦୁଇ ଯାଆଁଳା ଛୁଆର ମୃତ୍ୟୁ ହୋଇଗଲା। କିଏ ବା ଜାଣିଥିଲା ଏହି ଦୁଇ ଛୋଟିଆ ଛୋଟିଆ ଯାଆଁଳା ପୁଅ ଦୁନିଆ କ'ଣ ଦେଖିବା ଆଗରୁ ଏ ଦୁନିଆ ଛାଡ଼ି ଚାଲିଯିବେ ବୋଲି। ଆଉ ମା ପଛେ ପଛେ ଏଇ ଦୁଇ କୁନି ପିଲା ବି ତା ପାଖକୁ ଚାଲିଗଲେ। କେମିତି ବା ରହିଥାନ୍ତେ ମା ବିନା? ଆଉ ଏକାଠି ଗୋଟିଏ ଜୁଇରେ ଜଳିଲେ। ଦୁଇ ଯାଆଁଳା ପୁଅକୁ ମା ରୁଟି ଆଉ କ୍ଷୀର ଖୁଆଇ ଶୋଇ ଦେଇଥିଲା। ତାପରେ ସ୍ୱାମୀ, ସ୍ତ୍ରୀ ଆଉ ଶାଶୁ ରୁଟି, ସନ୍ତୁଳା, ପନିର ଖାଇ ଶୋଇଥିଲେ। କିନ୍ତୁ ଅଧରାତିରେ ସେମାନେ ସମସ୍ତେ ଅସୁସ୍ଥ ହୋଇପଡ଼ିଲେ। ଆଉ ଚାହୁଁ ଚାହୁଁ ଏକା ସାଙ୍ଗରେ ତିନି ଜଣଙ୍କ ଜୀବନ ଚାଲିଗଲା। କ'ଣ ବା ଭୁଲ କରିଥିଲେ ଏଇ ଛୋଟିଆ ଛୋଟିଆ କୁନି କୁନି ପିଲାଙ୍କୁ ଭଗବାନ ନେଇଗଲେ? ଏତେ ନିଷ୍ଠୁର ହୋଇଗଲେ ଯେ ଏକା ସାଙ୍ଗରେ ଗୋଟିଏ ପରିବାରର ଶିକ୍ଷୟିତ୍ରୀ ତଥା ମା ସାବିତ୍ରୀ ଓ 8 ବର୍ଷର ଦୁଇ ଯାଆଁଳା ପୁଅ ଶିବେଶ ଓ ପ୍ରୀତିଶର ଜୀବନ ନେଇଗଲେ। ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଗୋଟିଏ ଜୁଇରେ ଜଳୁଛନ୍ତି ମା ଓ ଦୁଇ ଯାଆଁଳା ପୁଅ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ସେଠାରୁ ଗାଡ଼ି ଯୋଗେ ପୁରୀକୁ ନିଆଯାଇଥିଲା। ସ୍ୱର୍ଗଦ୍ୱାରରେ ସେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପୂର୍ଣ୍ଣ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସାବିତ୍ରୀଙ୍କ ବାପଘର ଲୋକଙ୍କ ଉପସ୍ଥିତିରେ ଗୋଟିଏ ଜୁଇରେ ମା ଓ ଦୁଇ ଯାଆଁଳା ପୁଅଙ୍କ ଏକାଠି ଚିତା ଜଳୁଛି। ସେହି ସମୟରେ ପୋଲିସ ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ଡାକୁଆଙ୍କୁ ମଧ୍ୟ ସେଠାକୁ ନିଆଯାଇଥିଲା। ଏକା ସାଙ୍ଗରେ ମା ଓ ଦୁଇ ପୁଅର ଜୁଇ ଜଳୁଛି। ଏ ଦୃଶ୍ୟ ଦେଖି ପରିବାର ଲୋକେ କେମିତି ବା ସହିବେ? ଗତ ରବିବାର ମା ଓ ଦୁଇ ପୁଅ ସମେତ ଶାଶୁ ଉର୍ମିଳା ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସା ପରେ ସୁସ୍ଥ ହୋଇଥିବା ଉର୍ମିଳା ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ ବୋହୂ ଓ ଦୁଇ ନାତିଙ୍କ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଖାଦ୍ୟ ନମୁନାକୁ ଯାଞ୍ଚ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବା ପରେ ପୋଲିସ ଅଭିଯୁକ୍ତ ତଥା ଗିରଫ ସ୍ୱାମୀ ପ୍ରଶାନ୍ତଙ୍କୁ ସାଥିରେ ନେଇ ଶେରଗଡ଼କୁ ଫେରିଥିବା ଜଣାପଡ଼ିଛି। ସାବିତ୍ରୀଙ୍କ ଭାଇ ଦିଲୀପ କୁମାର ବେହେରାଙ୍କ ଅଭିଯୋଗ ଆଧାରରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଶେରଗଡ଼ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ହିମାଂଶୁଙ୍କ ସହ ପୁରୀ ଜିଲ୍ଲାରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।